ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦେବ। ଝୁଲା ଦୋଳି କୌଣସି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି।
ବହୁତ ଭଲ ଲାଗୁଛି ଅବଶ୍ୟ, କିନ୍ତୁ ମନରେ ଟିକେ ଦୁଃଖ ଲାଗୁଛି ଯୋଉ ଦୁର୍ଘଟଣାଟା ଆମର ହେଇଛି ବାଲେଶ୍ୱରରେ। ଆମେ ଫର୍ଷ୍ଟ ଇନହିବିସନ ଥିଲା କି ଆଗେ ସେଲିବ୍ରେଟ କରିବୁ କି କରିବୁନି ରଜଟା, but the show must go on. ଭଗବାନ ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏଇଟା ଅଛି କି ସମସ୍ତେ ଯାହା ଅଛି ଜୀବନଟାକୁ ଏନ୍ଜୟ କର ଯେତେ କରିପାରିବ। So Raja is one of that kind of festival. ତ ଆମେ still we go forward and thought of celebrating it again the same way we do every time, because show must go on, life is short, we should enjoy it, right?
ସମସ୍ତଙ୍କୁ ରଜ ପାଇଁ ବହୁତ ସାରା ଶୁଭେଚ୍ଛା। ତମମାନେ ବହୁତ ବଢିଆ ଆୟୋଜନ କରିଛ।
Thank you.
ବହୁତ, ମାନେ କଣ କହିବୁ ତାକୁ?
ଉପକୃତ।
ଉପକୃତ, ମାନେ ବାହାରୁନି, ଶବ୍ଦ ହିଁ ପାଉନି ମୁଁ।
ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ବହୁତ ଭଲ ଲାଗୁଛି। ଆଜି ଆମେ ସମସ୍ତେ ଅଲମୋଷ୍ଟ ଲାଇକ୍ 50 ଲୋକ ଆମେ ଏଠି ସବୁ ଏକଜୁଟ ହେଇଛୁ। ଆଜି ରଜ ଆଉ 3-4 ଦିନ ପରେ ଅଛି, କିନ୍ତୁ ଆମର ଯେହେତୁ ସମସ୍ତେ ଏଠି କାମିକା ଲୋକ, ଆମେ ସମସ୍ତେ ଆସିକି ଏବେ ଶନିବାର ରବିବାର ଟାଇମ ଦେଖି ସବୁ ଆସିଛୁ। ଏତେ ଗହଳି ହେଇଛି, ବହୁତ ଭଲ ଲାଗୁଛି। ଆଉ ବହୁତ ଭେରାଇଟିର ଖାଇବା ଆସିଛି, ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ସବୁ ଆସିଛି, କ୍ଷୀରି, ପୋଡ ପିଠା ଆଉ ସବୁ। ଏବେ କିଛି କିଛି ସମୟ ପରେ ଆମେ ଆମର ରଜ ପାଇଁ ପୁଣି ଆମେ ଗୀତ ଗାଇବୁ। ବହୁତ ବଢିଆ ଚାଲିଛି। Enjoy
ତ ଏଇଠି ଆମେ ଗୋଟେ ମିନି ଓଡିଶା ବନେଇ ଦେଇଛୁ।
ଗୋଟେ ମିନି ଓଡିଶା ହେଇଯାଇଛି ଏଠି।
ତମମାନଙ୍କର ଏଇ ଯୋଉ ପ୍ରୟାସ ପ୍ରକୃତରେ ବଡ ଭାଇ କହିଲେ, ବହୁତ ଧନ୍ୟବାଦ।
ରଜଟା ଏଇଥରକ ଓଡିଶାରେ ନୁହେଁ, ଏଇଠି ମନଉଛ, କିଛି ଅନ୍ୟ ଅନୁଭବ କିଛି?
ଓଡ଼ିଶାରେ ତ ସବୁବେଳେ ମନଉଛୁ, ଆଉ ଆସିକିରି ଏଠି ତମମାନଙ୍କ ସାଙ୍ଗରେ ସବୁ ମିଶିକିରି ଆମେ ଯୋଉ ଆନନ୍ଦ ଅନୁଭବ କରୁଛୁ, ସେଟା ମାନେ କହିହବନି।
Thank you.
ଆଳୁଚପ, ଗାଜର ହାଲୁଆ,
ରାବଡ଼ି,
ବିରିୟାନୀ।
ଝୁଲା ଦୋଳି କୌଣସି ଯାଉଛି।